ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ମାନସ ୟୁଟ୍ୟୁବ୍ ଚ୍ୟାନେଲ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଯାତ୍ରା ସିଂହବାହିନୀର ନାଟକ ଭୋଳା ଶଙ୍କରର ସ୍ପେଶାଲ କମେଡି। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ।
ମଉସା।
ମଉସା ଡାକିଦେଲ?
ହଁ।
ମୁଁ ତାହେଲେ ଯାଉଛି।
ରୁହ ରୁହ, ଆସିଥିଲେ ଏମିତି ଚାଲିଯିବାକୁ ବାହାରୁଛନ୍ତି, ଅସୁବିଧା କଣ ହେଲା କି?
ଅସୁବିଧା କଣ ହେଲା ଜାଣିପାରୁନାହାନ୍ତି? ମୁଁ ତୁମ ଗରା ଖଟି।
ହଁ।
ତମେ ମୁଁ ପୁଳା ପୁଳା ପଇସା ଦଉଛି, ତମେ ସେ କରିଦଉଛ। ତ ମୁଁ ତମ ଈଶ୍ୱର ନା ନୁହଁ?
ହଁ, ସେ ପରମାତା ସାଇକେଲ ଦୋକାନରେ ଲେଖିଛି ଗରାଖ ଈଶ୍ୱର।
ଆଉ ଈଶ୍ୱର ବୋଲି ଜାଣିଛ, ମତେ ଏତେ ଦୁଃଖ କଷ୍ଟ କାହିଁକି ଦଉଛ?
ନା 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 ନା, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ କାହିଁକି ଦୁଃଖ କଷ୍ଟ ଦେବି? ଆପଣ ତ ମୋ ରେଟ୍ ଠାରୁ ମତେ ଅଧିକ ପଇସା ଦଉଛନ୍ତି। ଆପଣ ତ ଏବେ ଏବେ ମୋ ମେନ୍ ଗରାଖ।
ଆଉ ମେନ ଗରାଖ ଜାଣିଛ, ମଉସା ବୋଲି ଡାକି କାହିଁକି ମତେ କଷ୍ଟ ଦଉଛ?
ମାନେ?
ମୁଁ ତମ ମୁହଁରୁ ମଉସା ଡାକ ଶୁଣିବାକୁ ଚାହୁଁନି।
ଆଁ?
ତମେ ମଉସା ଡାକିଲେ ମୁଁ ଆଉ ଆସିବିନି।
ହଁ, ଠିକ ଅଛି, ଆପଣ ମନ କଷ୍ଟ କରନ୍ତୁନି। ଆଜିଠାରୁ ମୁଁ ଆପଣଙ୍କୁ କେବେ ବି ମଉସା ବୋଲି ଡାକିବିନି।
ହଁ।
ତାହେଲେ ମୁଁ ଆପଣଙ୍କୁ କଣ ଡାକିବି କହୁନାହାନ୍ତି?
ଜାନୁ, ଜାନୁ, ଜାନୁ ଭାଇ। ମୋର ମେନ୍ ନାଁଟା ହେଲା ଚଗନ ମଙ୍ଗିଆ। ମୋ ବାପା ଜଗନ ମଙ୍ଗିଆ। ମୋ ବ୍ରେନ୍ ଯେତେବେଳେ ରିଭର୍ସ କାମ କରେ, ମୁଁ ଶଳାଟି ପରମ ଜାନୁ, ଜାନୁ, ଜାନୁ ଡାକିବ, ଜାନୁ ଭାଇ ଡାକିବ, ନହେଲେ ଆଉ କିଛି ସୁରୁଳିଆ ଶବ୍ଦ ମିକ୍ସ କରିକି ଡାକିବ।
ବୁଢ଼ାଟା ନାଳୁଆଟାରେ, ଯାହା ଜଣାପଡୁଛି ବୁଢ଼ାର ଲାଳିତ ଅଂଶ ପ୍ରବଳ ରହିଛି। ହଉ ଠିକ ଅଛି, ଆଜିଠାରୁ ମୁଁ ତମକୁ ଜାନୁ ବୋଲି ଡାକିବି।
କିନ୍ତୁ ଗୋଟେ କଣ୍ଡିସନ।
କଣ?
ଜାନୁ ବୋଲି ଡାକିଲେ ଆଉ ଆପଣ ଲଗେଇବନି।
ଆଉ?
ଆପଣ ଲଗେଇଲେ ଡିଷ୍ଟାନ୍ସ ମେଣ୍ଟେନ ହବ।
ଓହୋ।
ତମେ ଲଗେଇଲେ କ୍ଲୋଜ ରିଲେସନଟା ହବ।
ହଉ ଠିକ ଅଛି, ଆଜିଠାରୁ ମୁଁ ତମକୁ ତମେ ବୋଲି ସମ୍ବୋଧନ କରିବି।
କଲା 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 କଲା।
ଜାନୁ, ତୁମେ କେତେବେଳେ ଆସିଲ? ଜାନୁ, ତମ ଦେହ ଭଲ ଅଛି? ହଉ ଚାଲ। ଜାନୁ, ମତେ ଗୋଟେ କଥା କହିଲ, ତମର ଆଣ୍ଠୁ ପ୍ରୋବ୍ଲେମ କେମିତି ହେଲା?
ଓହୋ, କାହିଁକି ପଚାରିଦେଲ ମ୍ୟାଡ଼ାମ?
କାଇଁ?
ଆଉ ଯଦି ପଚାରିଲଣି, ମୁଁ ଆଉ ତମକୁ ମିଛ କହିବି ନା? ବସ, ସବୁ ସତ ଖୋଲିକି କହିବି। ସେ କଥା କଣ କହିବି ମ୍ୟାଡ଼ାମ, ମୁଁ 8-10 ବଖରା ଘର ଭଡ଼ା ଦିଏ, ବିଭିନ୍ନ ଲୋକ ଆସିକି ରହନ୍ତି। ଏ ବିଜୟପୁର ସାଇଡ଼ରୁ ଗୋଟେ ଶ୍ୟାମଳ ବୋଲି ଗୋଟେ ଲୋକ ଆସିକି ରହିବ। ସେ ନୂଆ ବାହା ହେଇଛି, ତାର ସୁନ୍ଦରିଆ ସ୍ତ୍ରୀ, ତା ସ୍ତ୍ରୀ ନା ଶଶୀ। ସେ ପୁରା କଷି, ଟିକା ମାରିଦେଲେ ବାହାରି ପଡ଼ିବ ନସି। କିନ୍ତୁ ଶ୍ୟାମଳଟା ମହାକଞ୍ଜୁସ। ଇଏ ଦିନେ 4 ମାସ ଚାଲିଯିବ, ମତେ ଘର ଭଡ଼ା ଦେବନି। ମୁଁ ମାଗି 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 ଥେଇଆ, ସେ କହୁଥିବ ହଁ ଦେବି, ହଁ ଦେବି। ମୁଁ ଦିନେ ରାଗିଲି, ଆଉ ମୁଁ ଦିନେ ରାଗି ଗୋଟେ ନିବ୍ ଚଢ଼େଇଲି। ସନ୍ଧ୍ୟାବେଳିଆ ଗଲି, ମୁଁ କହିଲି ଆଜି ପଇସା ଆଣିବି, ନହେଲେ ତା ଘରକୁ ପିଠା କରିବି। ମୁଁ ଯାଇକି ତା ରୁମ୍ ପାଖରେ ପହଞ୍ଚିଗଲା ବେଳକୁ ଶ୍ୟାମଳ ନାହିଁ, ତା ସ୍ତ୍ରୀଟି ଏକା ବସେ, ସେ ଘର ଖାଲି ଜଳୁଛି। ମୁଁ ସେଠୁ ତା ଘର ଭିତରକୁ ଗୋଟିଏ ପାଉଲ ପକେଇଛି, ରେଲ ଲାଇନଟି ପଳେଇଲା। ଯଦି ଲାଇନଟି ଚାଲିଗଲା, ମୁଁ କହିଲି ପଳେଇବି ନା ଆସିଛି, ଟିକେ ବସିଥିବି, ଲାଇନ୍ ଆସିବ। ୟା କହିକି ଆଉ ଗୋଟିଏ ପାଉଲ ପକେଇଛି, ରେ ସିଏ ଗୋଟେ ହେମଦସ୍ତା ଥୋଇଥିଲା, ମୁଁ ଝିଟି ପଡ଼ିଲି। ଯେତେବେଳେ ଝିଟି ପଡ଼ିଛି, ମୁଁ ଧଡ଼ାସ ଯାଇକି ସେ ମାଇକିନା ଉପରେ ପଡ଼ି। ଯଦି ତା ଉପରେ ପଡ଼ିଗଲି, ମୋ ଦାନ୍ତକୁ ତା ଗାଲ ଟଚ୍ ହେଇଗଲା। ଯେତେବେଳେ ଟଚ୍ ହେଇଛି, ମୁଁ ଟିକେ ଏମିତି କରିଦେଲି। ନା ନା, ମୁଁ ତ ପଡ଼ିଗଲି କଷ୍ଟରେ, କିନ୍ତୁ ସେ ମାଇକିନା ଭାଇଲା ମୁଁ ଏ କଥା ଜାଣିକି କରୁଛି। ସେ କ'ଣ କଲା ନା, ଏ ଯୋଉ ହେମଦସ୍ତାଟା ମୋ ଗୋଡ଼ ବାଜିକି ତା ଆଡ଼ୁ ଗଡ଼ି ଯାଇଥିଲା, ସେ ବାଡ଼ିଟାକୁ ଧରିଦେଲା। ଧରିଦେଇକି ସେ ଅନ୍ଧାରିଆ ବୁଲେଇ ବୁଲେଇକି ଛାଡ଼ିଦେଲା ଗୋଟେ ପାହାଡ଼। ଉଲୋ ବୋଉଲୋ, ସେ ପାହାଡ଼ଟା ଆସିକି ମୋ ବାଁ ଆଣ୍ଠୁରେ ଏତେ ଜୋର ବାଜିଲା, ମୋ ଆଣ୍ଠୁ ଚକିରୁ ଫାଳେ ବାହାରିକି ପଳେଇଲା। ଯୋଉ ବାହାରି ଗଲା ଚିକି ଚିକି ମାରିକି ଧଳା, ସେ ଗୋଟେ କଳସୀରେ ପାଣି ରଖିଥିଲା, ସେ କଳସୀରେ ଯାଇକି ଭ୍ରାସ ଫୁଟିଗଲା। ସେ କଳସୀ ଫୁଟି ଯାଇକି ପିଚି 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 ହେଇକି ପାଣି ବାହାରିଲା। ସେ ପାଣି ଯାଇକି ସେ ମାଇକିନା ମୁହଁ ଉପରେ ପଡ଼ିଲା। ସେ ମାଇକିନା ଭାବିଲା ଇଏ ବୁଢ଼ା ମୁତୁଛି। କିନ୍ତୁ ଲାଇନଟା ସେଇ ସମୟରେ ଚାଲିଗଲା। ଯେତେବେଳେ ଦେଖିଦେଲା ମାଇକିନା କି କଳସୀରୁ ପାଣି ବାହାରିଛି, ସେ ଆଉ କିଛି କହିଲାନି, ଚାପିଦେଲା। ମୁଁ କହିଲି ନା, ଏଠି ଆଉ ରହିବା ଭଲ ନୁହେଁ, ପଳେଇବା ଭଲ। କିନ୍ତୁ ମୁଁ ଉଠି ପାରୁନଥାଏ ମୋ ଆଣ୍ଠୁ। ମୁଁ କ'ଣ କଲି ନା, ତା କାନ୍ଧ ଉପରେ ପ୍ରେସର ଦେଇକି ଉଠିବା ପାଇଁ ଚେଷ୍ଟା କଲି। ଯେତେବେଳେ ମୁଁ ଉଠିବା ପାଇଁ ଚେଷ୍ଟା କରୁଛି, ତମରି ଭଳିଆ ଟିକେ ପଛେଇଗଲା। ଯେତେବେଳେ ପଛେଇ ଯାଇଛି, ମୋ ଏ ହାତ ନେଡ଼ିଟା ତା ଛାତିରେ ଘଷି ହେଇକି ପଳେଇଲା।
ଜୋରେ ଘଷି ହେଇକି ଆଇଲା, ସେ ଆଗ ବଟମ ବାଲା ବ୍ଲାଉଜ ପିନ୍ଧିଲା, ତିନିଟା ବଟମ ତାର ଛିଡ଼ିଗଲା। ଓ ତା ଗୁଜୁରାଟ ତାର ଯେତେବେଳେ ବୁଢ଼ୀ ହେଇ ସେ ଭାବିଲା ଇଏ ବୁଢ଼ା ଜାଣିକି ଏମିତି କରୁଛି। ସେ କଣ କଲା, ଯୋଉ ହେମଦସ୍ତାଟା ତା ପାଖରେ ପହଞ୍ଚିଥିଲା, ସେ ହେମଦସ୍ତାଟାକୁ ଧରିକି ବୁଲେଇ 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 ଛାଡ଼ିଦେଲା ମୋ ଆଡ଼କୁ। ଲୋ ବୋଉଲୋ, ସେ ହେମଦସ୍ତା ଯେମିତି ଆଇଲା, ପ୍ଲେନ୍ କ୍ରାସ୍ ହୁଏ, ଆସିକି ମୋର ଏଇ ପ୍ରାଇଭେଟ ଏରିଆ ଭିତରେ ଲ୍ୟାଣ୍ଡ କଲା। ଓ ମୋର ଖାଲି ଛଟ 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 ହେଇଯାଉଥାଏ, କିନ୍ତୁ ମୋର ଚେତା ପଳେଇଲା। ମୁଁ ଆଉ ଜାଣିପାରିଲି କିଛି ସେ କେତେ ମାରିଛନ୍ତି, କ'ଣ କରିଛନ୍ତି। ମୋ ଚେତା ଆସିଲା ଯାଇ କୋଉଠି? ସମ୍ ହସ୍ପିଟାଲ। ସେତେବେଳକୁ ଡାକ୍ତର ମୋ ଆଣ୍ଠୁକୁ ଅପରେସନ କରିଦେଇଛନ୍ତି। ସେଇ ଡାକ୍ତର ତମ ଠିକଣା ଦେଇଥିଲେ, କହିଲେ ସେଇଠିକି ଯଦି ଯିବ ସିଏ ତମ ଆଣ୍ଠୁକୁ ଠିକ। ମୁଁ ସେଇଥିପାଇଁ ତମ ପାଖକୁ ଆସିଲା।
ହଁ, ଠିକ ଅଛି, ବ୍ୟସ୍ତ ହୁଅନି, ମୁଁ ଭଲ କି ପ୍ରେସର ଦେବି। ଜାନୁ, ତମର କଣ ହେଲା?
ଓଇ।
ଏମିତି କାଇଁ ହେଲ?
ଜାନୁ ଜାନୁ କହିକି ମୋ ଜୀବନ ନେଇଯାଇଥିଲେ।
ଓହୋ ଜାନୁ, ମୁଁ କାହିଁକି ତମ ଜୀବନ ନେବି? ତମର ପୁରା ଫଜିରେ ଫଡିଆ ହେଇଛି। ଗୋଡରେ ଭଲକି ପ୍ରେସର ଦେଇକି ଘଷା ଘଷି ମୋଡା ମୋଡି ନ କଲେ ସେ ଗୋଡ ମୋଟେ ଫ୍ରି ହବନି, ତମେ ମୋଟେ ଚାଲି ପାରିବନି।
ଗୋଡକୁ ଘଷିବାକୁ ମୁଁ ମନା କରୁଛି ନା?
ମନା କରିବ କାହିଁକି? ତମେ ପରା ଡରୁଛ।
ଡରିବି ନାହିଁ କେମିତି? ତମେ ଯାହାକୁ ଧରିଥିଲ ସେଟା ମୋ ଗୋଡ଼ ନୁହଁ।
ଗୋଡ ନୁହଁ ମାନେ?
ସେଟା ହେମଦସ୍ତା ବାଜିକି ଗୋଡ଼ ମୋଟା ହେଇଯାଇଛି। ହେଲେ ସେଟା ମୋ ଗୋଡ଼ ନୁହଁ।
ଆରେ ଏଟା କଣଟା?
ସେଟା ଆରଟା।
ଆରଟା? ଆରଟା ମାନେ କୋଉଟା ମ?
ଓ।
ଓହୋ, ସେଇଟା।
ଓହୋ।
ଛି ଛି ମାଲୋ, ଛି ଛି, କଣ ମୁଁ ଧରିଦେଲି, ଛି।
ମ୍ୟାଡାମ, ମ୍ୟାଡାମ ଭିତରେ ଅଛ ନା ହୋ ମ୍ୟାଡାମ?
ଇଏ କିଏ?
ଇଏ ମ୍ୟାଡାମ, ତମେ କିଏ?
ତୁ କିଏ ବେ?
ମୁଁ, ମୋ ନାଁ ହଲାଣ୍ଡ, ଘର ମୋର ବଲାଣ୍ଡ, ଏଟା ମୋର ଫ୍ୟାମିଲି ବ୍ରାଣ୍ଡ।
କୁଆଡ଼େ ଆଇଛୁ?
ଇଏ ଘଟଣା କଣ ହେଇଛି ଶୁଣ। ବାଗୁଡି କୁଆ ମରା ଛକ ପାଖର ଚନ୍ଦନପୁର କାଳିଆ ବାବୁଙ୍କର ଗୋଡି ଟ୍ରକ ମତେ ପିଟି ଦେଇଥିଲା। ସେଇ ପିଟିବା ହସିରେ ମୋ ଶରୀରରେ ଥିବା 206 ଖଣ୍ଡ ହାଡ଼ 2032 ଖଣ୍ଡ ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ମତେ ବେତରା ମେଡିକାଲକୁ ନେଇ ଆସି ସାରିଲା ପରେ ପଣ୍ଡା ବାବୁ ସାଙ୍ଗେ ସାଙ୍ଗେ କହିଲେ ମୁଁ ପାରିବି ନାହିଁ। ସେଠିକା ନର୍ସ ମାନେ ମୋ ଶିର ଦେଖିକି ଡରିଗଲେ। ସାଙ୍ଗେ ସାଙ୍ଗେ ଗଙ୍ଗା ଭାଇ ଆୟୁର୍ବେଦିକ ମେଡିସିନ ତଳକୁ ମତେ ପଠେଇଦେଲେ। କହିଲେ ସେଠିକି ପଳେଇ ଯାଅ, ଗୋରୁହାଟ ପାଖର ପଞ୍ଚାୟତ ଅଫିସ କରର କଲ୍ୟାଣ ମଣ୍ଡପ ସାମ୍ନାର ଆରୁଆ ଅଙ୍ଗନବାଡି ପାଖରେ ଜଣେ ଶ୍ୟାମଳୀ ମ୍ୟାଡାମ ଅଛନ୍ତି, ସିଏ ଭଲ ଯୋଡ଼ା ଯୋଡ଼ି କରୁଛନ୍ତି। ମ୍ୟାଡାମଙ୍କ ପାଖରେ ଆସି ଯୋଡ଼ା ଯୋଡ଼ି କରିବାରୁ କିଛି ହାଡ଼ ମୋର ଯୋଡ଼ିଛନ୍ତି। ହେଲେ ତମେ କିଏ?
ମୁଁ କିଏ? ମୁଁ ଜଗନ ମୁଙ୍ଗିଆ।
ଆଚ୍ଛା।
ମୋ ବାପା ଜଗନ ମୁଙ୍ଗିଆ।
ହଉ।
ମୋ ବ୍ରେନ୍ ଯେତେବେଳେ ରିଭର୍ସ କାମ କରେ, ମୁଁ ସାଠି କଣ ମୁଁ ଶଳାଠୁ ମୁଁ ଆସିଛି, ତୁ କଣ ଆସିକି ଫାଳ ପୁରେଇଲୁ?
ଜାନୁ, ଓହୋ ଜାନୁ, ତମେ ଏମିତି କଥା କଣ କହୁଛ ଯେ?
ଚାଲ ତୁ
ରୁହ ରୁହ। ଅಯ್ୟୋ ପ୍ରେସର ମ୍ୟାଡାମ, ତାକୁ କଣ ଡାକିଲ?
ଜାନୁ।
ଜାନୁ?
ତାଙ୍କ ନାଁ ଜାନୁ।
ତମ ନାଁ ଜାନୁ?
ମୋ ନାଁ ଜାନୁ।
ତମର ଆଉ ଜାନୁ ବୟସ ଅଛି? କେତେ ନମ୍ବର ଟାଉଟର?
ତୁ ଶଳା କେତେ ନମ୍ବର ଡକେଇଛୁ?
କଣ?
ତୁ କଣ କହିଲୁ? ତୁ ହାଡ଼ ଭାଙ୍ଗିକି 232 ଖଣ୍ଡ ହେଇଛି।
ହଁ।
ବେ, ତୁ ଆଜି ସକାଳେ କ୍ରିକେଟ ଖେଳୁଥିଲୁ, ମୁଁ ଶଳା ଦେଖିଛି।
ଟାଉଟର, ମ୍ୟାଡାମ ଆଗରେ ମୋ ନାଁରେ ମିଛ କଥା କହୁଛୁ? ହକ ମ୍ୟାଡାମକୁ ମୁଁ ମାସକୁ ମାସ ଫୋନ ପେରେ ପଇସା ଦଉଛି। ମ୍ୟାଡାମ ମୋର ହାତ ହାଡ଼ ଯୋଡ଼ା ଯୋଡ଼ି କରିଛନ୍ତି ମାନେ ଆଜି ଅଣ୍ଟା ତଳକୁ ଯେତିକି ହାଡ଼ ଅଛି ଗୋଡ଼ ଆଡ଼ିକି ସବୁ ହାଡ଼ ଯୋଡ଼ିବେ।
ମ୍ୟାଡାମ କାହା ଗୋଡ଼ରେ ହାତ ମାରିପାରିବେ? ମୁଁ କହୁଛି ମାରିପାରିବେନି।
ଏଇ ଧରିଲା।
ଉଠେଇ ପକା। ଆଚ୍ଛା, ଗୋଡ଼ରେ କାହିଁକି ହାତ ମାରି ପାରିବେନି?
ସେ କାହା ଗୋଡ଼ରେ ହାତ ମାରିଲା ବେଳକୁ ତାଙ୍କର ଫୋନ କଲ୍ ଆସୁଛି।
ତମର
ସେ ଅନ୍ୟମନସ୍କ ହେଇଯାଉଛନ୍ତି, ଗୋଡ଼ ବଦଳ ଥୋଡ଼ ଫୋଡ଼ ଧରି ରହୁଛନ୍ତି।
ଏଇ ଧରିଲା।
ଏ ମୁଠେଇ ପକା। ଆଚ୍ଛା ମ୍ୟାଡାମ, ତମର ଏଟା ଏମିତି ଏମିତି ଥରୁଛି କାହିଁକି?
ପଚାରନି।
କଣ?
ଭାରି ଲଜ୍ଜାର କଥା।
ପଇସା କର।
ନାଇଁ, ସେ କଥା କଣ କି, ମୁଁ ତାଙ୍କ ଗୋଡରେ ପ୍ରେସର କରୁଥିଲି।
ହଁ। ଆଚ୍ଛା।
ସେତେବେଳେ ମୋର ଜଣେ ଭଉଣୀ ଭିଡିଓ କଲ୍ କଲା। ମୁଁ ତା ସହିତ କଥା ହେଇକି ଟିକେ ଅନ୍ୟମନସ୍କ ହେଇଗଲି। ମୁଁ ତାଙ୍କ ଗୋଡ ବଦଳରେ ତାଙ୍କ ଛି ଛି ଛି।
ମଉସା, ମ୍ୟାଡାମ ତମର କୋଉଟା ଧୋଇବେ?
କୋଉଟା ଧରିଲେ ଜାଣିପାରୁନୁ ନା ପୁଣି ପଚାରୁଛୁ? ଖୋଲିକି କହିବି।
କହୁନ କୋଉଟା?
ଥାର୍ଡ ଗୋଡ଼।
ମଉସା, ତମର ପ୍ରବଳ ଦୋଷ। ଆଉ ଏ ବୟସରେ ଆସି ପର ଘର ବସି ଝିଅ। ନା ନା, ମୁଁ ଯିବିନି। ମୋ ଏଇ ମ୍ୟାଡାମ ମୋର କିଛି ହାଡ଼ ଯୋଡ଼ିଛନ୍ତି ମାନେ ଆଜି ଅଣ୍ଟା ତଳକୁ ହାଡ଼ ଯୋଡ଼ା ଯୋଡ଼ି କରିବେ। ମ୍ୟାଡାମ, ଶୀଘ୍ର ଆସ, ମୁଁ ସାର୍ଟ କାଟ।
ତୁ ସାର୍ଟ କାଢିବୁ?
ହଁ।
ମୋର ଅଧା ହେଇଛି ତୁ।
କଣ ଆଗ ପେସେଣ୍ଟ?
ମୁଁ ସାର୍ଟ ଖୋଲି।
ତମ ମନକୁ ନା।
ଆଚ୍ଛା, ଆଗ ମୋର ସାରିବ ତାର।
ନା ନା, ମୁଁ ଆଗ ପେସେଣ୍ଟ ଅଛି, ମୁଁ ଆଗ ଖୋଲିବି। ମ୍ୟାଡାମ।
ଆସ।
ଆମ
ଆସ, ମୋ ପାଖକୁ ଆସ।
ଜାନୁ, ତମ ଛାତି ବାଳ ଫାଟି କଣ ଧଳା ହେଇଗଲାଣି?
କଣ ହେଲା? ଇଏ ସେଗୁଡ଼ାକ ବାଳ ନୁହଁ।
ଆଉ?
ମୁଁ ଗୋଟେ ବ୍ରାଉନ କଲର ସ୍ପ୍ରେ କରିଥିଲି, ସେଇଟା ଅଛି।
ମିଛୁଆ, ପ୍ରେସର ମ୍ୟାଡାମକୁ ମିଛ କଥା କହୁଛୁ। ଗାର୍ନିୟର କଲର ସାଙ୍ଗରେ ଷ୍ଟୋନ କଲର ଗୋଳେଇକି ମାରିଥିଲୁ ନା?
ହଁ।
ମ୍ୟାଡାମ, ଆଉ ଡେରି କରନି, ଶୀଘ୍ର ଆସ। ମୁଁ ଏ ଗାମୁଛା ପକେଇ ଦେଇ ଗଞ୍ଜି କାଢୁଛି, ମତେ ଶୀଘ୍ର ଚାପ।
ଭାଇ, ଏଇ, ଏଇ, ତୁ କଣ ବଡି ଦେଖେଇଲୁଣି ବେ?
କଣ ମୁଁ ଚାପ ନେବି?
ଗେଞ୍ଜି ଖୋଲିଲେ ଜାଣିଛୁ ନା ମୁଁ କଣ ଖୋଲିଦେବି?
ଖୋଲିଲ।
ଖୋଲିବି ନା?
ଖୋଲ, ଖୋଲ।
ମୁଁ ପା ଧୋତି ଖୋଲିଲା।
ଜାନୁ।
ତୁ କଣ ଭାବିଲୁଣି କି ବେ? କଳା କହୁଛି, କଳା ନ ନେଇ।
ମଉସା, ଇଏ ତମ ହାଫ ପ୍ୟାଣ୍ଟ ତଳୁ କଣ ମଳା ମଳା କି ଓଦା ହେଇଯାଇଛି?
ନା ବେ, ଏଟା ଗରମ ହଉଥିଲା, ମୁଁ ପାଣି ଢାଳି।
ଡହରା ମ୍ୟାଡାମ ତାଙ୍କର ମିଛ କଥା କହୁଛୁ। ୟାଙ୍କ ସପ୍ଲାଏ ପାଇପ୍ ଫାଟିଲାଣି, ଟାଙ୍କିରୁ ପାଣି ବୋହିଲାଣି, ମତେ ମିଛ କହୁଛୁ। ମ୍ୟାଡାମ, ଆଉ ଡେରି କରନି, ଶୀଘ୍ର ଆସ, ମୁଁ ଏଇ ସୁତୁଲି ଖୋଲିବି।
ନା ନା।
ତୁ ସୁତୁଲି ଖୋଲିବୁ? ତୁ ସୁତୁଲି ଖୋଲିଲେ ମୁଁ ଏଟାକୁ ଓହ୍ଲେଇବି।
ଆରେ ନାଇଁ, ଜାନ, ମୋ କଥା ଟିକେ ଶୁଣ।
ନା,
ହେଲା ତ।
ଭଗବାନ, ମୁଁ ପାରିବିନି। ନାଇଁ।
ଏ ମ୍ୟାଡାମ, ମ୍ୟାଡାମ, ଏ ମତେ ଅଧା କରିକି ଯାଆନା ମତେ।
ମଉସା, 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 ମୋ ଟିକେ ତମ ସାମାନ ଦେଖେଇଲ।
ହଁ। ସାମାନ?
ହଁ।
ସାମାନ କଣ?
ମାନେ ତମ ସାମ୍ନା ଟିକେ ଦେଖେଇଲ।
କାହିଁକି?
ମୁଁ ତମ ସାମ୍ନା ଦେଖେଇଲେ ଭିଡିଓ କରିବି। ବିଶ୍ୱାସ କର, ଭିଡିଓ କରି ଫେସବୁକ୍ ଡିପିରେ ଅପଡେଟ୍ କରିଦେଲେ ମୋର ଟିଆରପି ବଢିବ।
ମୋ ମା ଇଜ୍ଜତ ଖାଇବୁ କି?
ଇଏ ତମର ଗଲା, ମୋର କଣ ହେଲା? ମୋର ବା ଟିଆରପି ବଢିବ। ଇଏ ହେଇରେ।
କିଏ ରେ?
ଇଏ ଦେଖ ରେ।
କିଏ କି?
60 ବର୍ଷ ବୃଦ୍ଧଙ୍କର ଲୀଳା।
ତୋର କଣ ହେଲା ରେ ଶଳା?
ତ କାହିଁକି ହେଇଥିଲେ କମଳା ମ୍ୟାଡାମଙ୍କ ଘରେ ଲଙ୍ଗଳା?
ତୋର କଣ ହେଲା?
କାହିଁକି ହେଇଥିଲା ତାଙ୍କ ପୋଷାକ ଖୋଲା? ଧରା ପଡିଗଲା ପରେ ବୃଦ୍ଧଙ୍କ ମୁହଁ ପଡିଗଲା କି କଳା?
ଡିଲେଟ୍ କର।
ହାଇ ଗାଇସ୍, ଏଥର ଆସନ୍ତୁ ମଉସାଙ୍କର କିଛି ସାକ୍ଷାତକାର ନବା। ମଉସା, ପଦେ ଅଧେ କିଛି କହିବେ?
କହିବି।
କୁହନ୍ତୁ।
ଶୁଣିବୁ ପଦେ ଅଧେ?
ହଁ।
ବେ, ମୁଁ ଚକନ ମୁଣ୍ଡିଆ।
ଯାଉ, ଯାଉ।
ମୋ ବାପା ଚକନ ମୁଣ୍ଡିଆ। ମୋ ବ୍ରେନ୍ ଯେତେବେଳେ ରିଭର୍ସ କାମ କରେ, ମୁଁ ଶଳାଟି ପରମ।
ମଉସା ଅନାନି, ଇଏ ତ ଆଣ୍ଠୁ ଗଣ୍ଠି କାମ ମାଗିଲାଣି। ଇଏ ଯେ ଲୁଗା ଖଣ୍ଡକ ପିନ୍ଧିକି ଯା, ଏ ବସରେ ଦେଖିଲେ ଲୋକେ କହିବେ ଇରେ ହେଇରେ ଚକନ ମଗିଆ ହେଇଯାଇଛି ପାଗଳା। ଓ, ଏ କଳାକାର ହବା ଏତେ କଷ୍ଟ, କିନ୍ତୁ ଏ ଭଳିଆ ଜଘନ୍ୟ କଳାକାରକୁ ସାବାଡ଼ କରିବା ପାଇଁ ଆପଣଙ୍କ ପାଖରେ କେବଳ ମିଡିଆ ହିଁ ଯଥେଷ୍ଟ।